ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସୋମେଶ୍ୱରୀ। ଅବ୍ୟବସ୍ଥା ଘେରରେ ଜଟଣୀ ମୁଖ୍ୟ ଚିକିତ୍ସାଳୟ, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ରାଜ୍ୟ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ସରକାରୀ ମେଡିକାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଜଟଣୀ ମୁଖ୍ୟ ଚିକିତ୍ସାଳୟର ସେବା ମିଳିବା ତ ଦୂରର କଥା, ଅତ୍ୟଧିକ ଆବଶ୍ୟକତା ପୂରଣ ଅକ୍ସିଜେନ ଓ ଭେଣ୍ଟିଲେଟର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରିବା ସହ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ 10 ଦଫା ଦାବି ଦେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚାନ୍ଦିପୁର ଥାନା ଅଧିକାରୀଙ୍କ ସମେତ ଜଣେ ଏସ୍ଆଇ ଭିଜିଲାନ୍ସ ଜାଲରେ। ଲାଞ୍ଚ ନେବା ମାମଲାରେ ଦୁଇ ପୋଲିସ ଅଧିକାରୀଙ୍କୁ ହେଫାଜତକୁ ନେଇଛି ଭିଜିଲାନ୍ସ। ଏକ ସରକାରୀ ମଦ ଦୋକାନରୁ ମାସିକିଆ ବଟି ଆକାରରେ ଦୁଇ ପୋଲିସ ବାବୁ 50,000 ଟଙ୍କା ଦାବି କରିଥିଲେ ଏବଂ ଗତକାଲି ମଦ ଦୋକାନଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ କାବୁ କରିଥିଲା। ବରଗଡ଼ ଜିଲ୍ଲା ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କ କୋର୍ଟ ଉଦ୍ଘାଟିତ। ବରଗଡ଼ ଜିଲ୍ଲାବାସୀଙ୍କ ସୁବିଧା ପାଇଁ ଦୀର୍ଘଦିନ ଧରି ବରଗଡ଼ ଜିଲ୍ଲା ଓକିଲ ସଂଘ କରିଆସୁଥିବା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ବରଗଡ଼ ଜିଲ୍ଲା ପାଇଁ ନୂତନ କରି ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କ କୋର୍ଟ ଖୋଲିବାକୁ ଘୋଷଣା କରି ବରଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କୋର୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଏନେଇ ଘୋଷଣା ହୋଇଛି କ୍ରୀଡ଼ା ସୂଚୀ। ସେପ୍ଟେମ୍ବର 17 ତାରିଖରେ ଶ୍ରୀଲଙ୍କାର କଲମ୍ବିଆରେ ଖେଳାଯିବ ଫାଇନାଲ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ନେପାଳ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏସିଆନ୍ କ୍ରିକେଟ କାଉନସିଲ ବୋର୍ଡ ଅଧ୍ୟକ୍ଷ ତଥା ବିସିସିଆଇ ସମ୍ପାଦକ ଜୟ ଶାହା ଟ୍ୱିଟ୍ କରି କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ସେପ୍ଟେମ୍ବର 2 ତାରିଖରେ କଣ୍ଟିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଖେଳାଯିବ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।